ବନ୍ଧୁଗଣ, ଦେଖନ୍ତୁ, +3 fourth semester Odia honours core 8 ଯେଉଁ ରହିଛି, ଆମର BAOD 8 ଯେଉଁ ରହିଛି, ତାର ଆମେ କିଛି ଇମ୍ପୋର୍ଟାଣ୍ଟ ଜିନିଷକୁ ଫୁଲ୍ କମ୍ପ୍ଲିଟ୍ କରିବା। କ୍ୱେଶ୍ଚନ୍ ଆମକୁ ପଚାରିଛି, ଲୋକନାଟକର ସାମାଜିକ ପ୍ରଭାବ ସମ୍ପର୍କରେ ବର୍ଣ୍ଣନା କର ପଚାରିଛି। କାହା ସମ୍ପର୍କରେ? ଲୋକନାଟକର ସାମାଜିକ ପ୍ରଭାବ ସମ୍ପର୍କରେ। ତ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଆମକୁ ସର୍ଟ କ୍ୱେଶ୍ଚନ୍ ବି ପଚାରିବ ଏଇଠୁ। ତ ଏଇ ଜିନିଷକୁ ବର୍ତ୍ତମାନ ଫୁଲ୍ କମ୍ପ୍ଲିଟ୍ କରିବା। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଅଟେ। ଆମର ବ୍ଲକ୍ 8, ଆମର BOD 8ର ବ୍ଲକ୍ 4ରେ ଆମର ରହିଛି ଓଡ଼ିଆ ଲୋକନାଟକର ସଂଜ୍ଞା ସ୍ୱରୂପ ସମ୍ପର୍କରେ। ତ କେଉଁଥିରେ ରହିଛି ଲୋକନାଟକର ସାମାଜିକ ପ୍ରଭାବ ସମ୍ପର୍କରେ? କେଉଁଥିରେ ରହିଛି? ଲୋକନାଟକର ଆବେଦନରେ ରହିଛି। ତ ଆବେଦନକୁ ଫୁଲ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ଲୋକନାଟକର ଆବେଦନ। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଅଟେ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଏଇ ଜିନିଷକୁ ଯେମିତି ଭୁଲିବ ନାହିଁ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଟେ। ଠିକ୍ ଅଛି, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ପେନ୍ ଆଉ କପିରେ ଲେଖି ରଖ ଯେ ଲୋକନାଟକର ଆବେଦନ। ଠିକ୍ ଅଛି, କ'ଣ କରିବ? ଲୋକନାଟକର ଆବେଦନ। ପ୍ରଥମେ ହେଡ଼ିଂ ଦେଇଦେବ। ଯେତେବେଳେ ଲେଖିବ ନା, କ'ଣ କରିବ? Sub heading, paragraph, sub heading, paragraph, ନିଜର ଷ୍ଟାଇଲରେ ଲେଖିବା ପାଇଁ ଚେଷ୍ଟା କରିବ ଏକ୍ଜାମରେ। କାହିଁକିନା ଲଙ୍ଗ କ୍ୱେଶ୍ଚନ୍ ଯଦି ଆମେ ଦେଖିବା, OSU ସମ୍ବଲପୁରରେ 20 ମାର୍କ ଆସୁଛି ଗୋଟେ ଲଙ୍ଗ କ୍ୱେଶ୍ଚନ୍। ଯଦି ସର୍ଟ କ୍ୱେଶ୍ଚନ୍ ଦେଖିବା, 2 ମାର୍କ ଗୋଟେ କ୍ୱେଶ୍ଚନ୍କୁ ଠିକ୍ କଲେ। ତ ଲଙ୍ଗ କ୍ୱେଶ୍ଚନ୍ ଅଧିକ ଗୁରୁତ୍ୱ ଦିଅନ୍ତୁ। ଲଙ୍ଗ କ୍ୱେଶ୍ଚନ୍କୁ ଯଦି ଆପଣ କରିପାରୁଛନ୍ତି, ତ ସର୍ଟ କ୍ୱେଶ୍ଚନ୍ ସେଇ ଭିତରୁ ହିଁ ମିଳିଯିବ। ଠିକ୍ ଅଛି, ତ ଲୋକନାଟକ ଲୋକଙ୍କ ଆଧ୍ୟାତ୍ମିକ ଉଦ୍ଦେଶ୍ୟ ସାଧନ ଆଉ ସୁଷ୍ଠୁ ମନୋରଞ୍ଜନ ପାଇଁ ଏଇଟା ସୃଷ୍ଟି ହୋଇଛି। ଲୋକମାନଙ୍କର ମନୋରଞ୍ଜନ ପାଇଁ ହିଁ ସୃଷ୍ଟି ହୋଇଛି ଲୋକନାଟକ। ଠିକ୍ ଅଛି, ଏହା ସହିତ ଯୁଗ ଯୁଗ ଧରି ଲୋକ ଜୀବନକୁ ପ୍ରଭାବିତ କରିଆସିଛି ଲୋକନାଟକ। ଠିକ୍ ଅଛି, ଲୋକ ସାଧାରଣକୁ ନେଇ ଏହା ସୃଷ୍ଟି ହୋଇଥିବା ଯୋଗୁଁ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଯୁଗରେ ଲୋକେ ଏହା ଦ୍ୱାରା ଉପକୃତ ହୋଇଛନ୍ତି ଲୋକନାଟକ ଦ୍ୱାରା। ତ ଲୋକନାଟକ ଦ୍ୱାରା ପ୍ରଭାବିତ ହୋଇଛି। ତ ଲୋକ ସମାଜ ମଧ୍ୟରେ ଏହା କେଉଁ କେଉଁ ନିର୍ଦ୍ଦିଷ୍ଟ ଆବେଦନ ରହିଛି, ସେ ସମ୍ପର୍କରେ ବର୍ତ୍ତମାନ ଦେଖିବା। ଠିକ୍ ଅଛି, ପ୍ରଥମେ ରହିଛି ଧର୍ମୀୟ ଆବେଦନ ରହିଛି। ଠିକ୍ ଅଛି, ଧର୍ମୀୟ ଆବେଦନ ରହିଛି। ପ୍ରଥମେ ଧର୍ମୀୟ ଆବେଦନ। ଧର୍ମୀୟ ଆବେଦନ ଏଇଟା କେଉଁଠି ଯାଉଛି? ସାମାଜିକ ଯାଉଛି। ସାମାଜିକ ପ୍ରଭାବ ଯେଉଁ ହୋଇଥିଲା ନାଟକ, ସେଇଠି ଯାଉଛି। ତ ଧର୍ମୀୟ ଆବେଦନ, ତ ଲୋକ ନାଟକର ମୁଖ୍ୟ ଆବେଦନ ହେଉଛି ଧର୍ମୀୟ ଆବେଦନ। ଯଦି ଆମେ ଦେଖିବା, ଧର୍ମ ସାଧନା ଉଦ୍ଦେଶ୍ୟରେ ଲୋକ ନାଟକ ଗୁଡ଼ିକ ସୃଷ୍ଟି ହୋଇଥାଏ। ଠିକ୍ ଅଛି, ଧର୍ମ ସାଧନା ଉଦ୍ଦେଶ୍ୟରେ ସାଧାରଣ ଲୋକ ମନେ କରନ୍ତି ଯେ ଏହି ନାଟକ ଗୁଡ଼ିକ ଦର୍ଶନ ମାଧ୍ୟମରେ ସେମାନେ ଧର୍ମୀୟ ଲକ୍ଷ୍ୟ ଓ ଉଦ୍ଦେଶ୍ୟକୁ ସାଧନ କରିଥାନ୍ତି। ଯଦି ଆମେ ଦେଖିବା ଉଦାହରଣ, ଯେଉଁ ଯଜମାନଙ୍କ ଗୃହରେ ପାଲା ନାଟକ ପରିବେଷିତ ହୋଇଥାଏ, ଦିବସ ସମୟରେ ବା ଦିନରେ ସେଠି ନିଷ୍ଠାର ସହିତ ସତ୍ୟନାରାୟଣଙ୍କ ପୂଜନ ଉତ୍ସବ କରାଯାଇଥାଏ। ତ ମନେ ରଖିବ, ଆମର ପାଲା ଯେଉଁ ହୋଇଥାଏ, ସେଥିରେ କାହାର ପୂଜା କରାଯାଇଥାଏ? ସତ୍ୟନାରାୟଣଙ୍କ ପୂଜା କରାଯାଇଥାଏ। ଠିକ୍ ଅଛି, ତ ସତ୍ୟନାରାୟଣ ପୂଜାର ଯେଉଁ ଯେଉଁ ବିଧି ରହିଛି, ତାକୁ ପାଳନ କରି ପୂଜା କରିବା ସଙ୍ଗେ ସଙ୍ଗେ ସେହିଦିନ ରାତ୍ରରେ ପାଲା ଦଳ ମଞ୍ଚ ଉପରେ ପଞ୍ଚ ଦେବତାଙ୍କୁ ସ୍ଥାପନ ପୂର୍ବକ ପାଲା ପରିବେଷଣ କରିଥାନ୍ତି। ତ ପାଲା ପରିବେଷଣ କେମିତି କରିଥାନ୍ତି, ଏଇଟା ବି ଆମକୁ ପଚାରିବ, ବହୁତ ହିଁ ଇମ୍ପୋର୍ଟାଣ୍ଟ। ଆଉ କେତୋଟି ଦେବତାଙ୍କୁ କରିଥାନ୍ତି? ପାଞ୍ଚଟି ଦେବତାକୁ କରିଥାନ୍ତି। ଠିକ୍ ଅଛି, ତ କେଉଁ କେଉଁ ଦେବତା ଆମେ ପୂର୍ବରୁ କମ୍ପ୍ଲିଟ୍ କରିସାରିଛୁ। କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ ଯେ କେଉଁ କେଉଁ ପାଞ୍ଚଟି ଦେବତାଙ୍କୁ ପୂଜା କରିଥାନ୍ତି। କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଠିକ୍ ଅଛି, ତ ତେବେ ମୁଁ ଜାଣିବି ଯେ ପଢ଼ିଛ ତୁମେମାନେ। ଠିକ୍ ଅଛି, ତ ଯଦି ଆମେ ଦେଖିବା, ଯଜମାନଙ୍କ ସହିତ ଦର୍ଶକମାନେ ମଧ୍ୟ ସେହି ଆଧ୍ୟାତ୍ମିକ ସ୍ପର୍ଶ ଲାଭ କରିଥାନ୍ତି। ସେହିପରି ଦଣ୍ଡ ନାଟକରେ ଯେଉଁ ଯଜମାନ ମାନସିକ କରିଥାନ୍ତି, ତାଙ୍କ ଦାଣ୍ଡରେ ହିଁ ଦଣ୍ଡବିଧି ପରିବେଷିତ ହୁଏ। ଯଜମାନ ଏହି ନାଟକର ଆରାଧ୍ୟ ଦେବତା ଶିବଙ୍କ ପ୍ରତି ନିର୍ମଳ ଭକ୍ତି ସ୍ଥାପନ ପୂର୍ବକ ଦଣ୍ଡ ପରିବେଷଣ କରିବା ପାଇଁ ଦଣ୍ଡୁଆ ବା ଭଗତାମାନଙ୍କୁ ସହାୟତା କରିଥାନ୍ତି। ଆଉ ଏଇଭଳି ପ୍ରାୟତଃ ସମସ୍ତ ଲୋକନାଟକରେ ଲୋକ ସମାଜ ଉପରେ ଧର୍ମୀୟ ପ୍ରଭାବ କ'ଣ ହୋଇଥାଏ? ଉପଲବ୍ଧ ହୋଇଥାଏ। ତ ଏଇଟା ବି ଗୋଟେ ସାମାଜିକ ଉପରେ ପ୍ରଭାବ ପଡ଼ୁଛି କି ନାହିଁ ଲୋକନାଟକ ଧର୍ମୀୟ ପ୍ରଭାବ? ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ। ତ ଏବେ ଆମେ ଦେଖିବା ସାଂସ୍କୃତିକ ଆବେଦନ। ଠିକ୍ ଅଛି, ସଂସ୍କୃତି ହେଉଛି ଯେ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଭୌଗୋଳିକ ଭୂଖଣ୍ଡର ସାମଗ୍ରିକ ଉପାଦାନ ସଂସ୍କୃତିକୁ ନେଇ ହିଁ ଗୋଟିଏ ନିର୍ଦ୍ଦିଷ୍ଟ ସମାଜ ହୋଇ ରହିଥାଏ। ଯେଉଁ ଲୋକ ନାଟକ ଗୁଡ଼ିକ ପାରମ୍ପରିକ ଭାବେ ଲୋକ ଜୀବନରେ ପ୍ରସାରିତ ହୋଇ ଆସୁଛି, ତାହା ଲୋକଙ୍କ ଜୀବନର ସାଂସ୍କୃତିକ ପ୍ରଭାବ ସୃଷ୍ଟି କରିଥାଏ। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ। ଯଦି ଆମେ ଦେଖିବା, ଦଣ୍ଡ ନାଟକରେ ଯେତେବେଳେ ଦଣ୍ଡୁଆମାନେ ଧୂଳି ଦଣ୍ଡ ଭାଙ୍ଗନ୍ତି, ସେତେବେଳେ ମୂକ ଅଭିନୟ ମାଧ୍ୟମରେ ସାଂସ୍କୃତିକ ଜୀବନ ବିଭିନ୍ନ ଉପାଦାନକୁ ପରିବେଷଣ କରିଥାନ୍ତି। ଠିକ୍ ଅଛି। ଯଦି ଆମେ ଦେଖିବା, ଲୀଳା ନାଟକରେ ପୌରାଣିକ ଉପାଦାନକୁ ଭିତ୍ତି କରି ନାଟକ ଗୁଡ଼ିକ ପ୍ରଦର୍ଶିତ ହେଉଥିଲେ ତତ୍କାଳୀନ ଧର୍ମ, କଳା ଇତ୍ୟାଦି ପ୍ରଦର୍ଶନ କରିବା ପାଇଁ ଏମାନେ ପ୍ରୟାସ କରିଥାନ୍ତି। ଯଦି ଆମେ ଦେଖିବା, ପାଲା ନାଟକରେ ପାଲାକାର ପାଲାର ମୁଖ୍ୟ ବିଷୟବସ୍ତୁ ପରିବେଷଣ କରିବା ସମୟରେ ମଧ୍ୟରେ ନିର୍ଦ୍ଦିଷ୍ଟ ଅଞ୍ଚଳର ସାହିତ୍ୟ, କଳା, ଭାସ୍କର୍ଯ୍ୟ, ନୃତ୍ୟ, ସଙ୍ଗୀତ ଏମିତି ଉଦାହରଣ ଦେଇ ଲୋକଙ୍କ ସାଂସ୍କୃତିକ ଚେତନାକୁ ଉଦ୍ବର୍ତ୍ତିତ କରିଥାନ୍ତି। ତ ସାମଗ୍ରିକ ଭାବରେ ବିଚାର କଲେ ଏହି ଲୋକ ନାଟକ ଗୁଡ଼ିକ ମଧ୍ୟରେ ସାଂସ୍କୃତିକ ଚେତନା ଜାଗ୍ରତ ହୋଇଥାଏ ଆଉ ଲୋକେ ବୌଦ୍ଧିକ ସିଦ୍ଧି ଲାଭ କରିଥାନ୍ତି। ଠିକ୍ ଅଛି। ତାପରେ ରହିଛି ସାମାଜିକ ଆବେଦନ। ଲୋକ ନାଟକର ଅନ୍ୟତମ ଆବେଦନ ହେଉଛି ସାମାଜିକ ଆବେଦନ। ଠିକ୍ ଅଛି। ସାଧାରଣତଃ ଲୋକନାଟ୍ୟକାର ବା ଲୋକ କଳାର ହେଉଛନ୍ତି ସାମାଜିକ ପ୍ରାଣୀ। ଠିକ୍ ଅଛି। ସେମାନେ ସମାଜ ସହିତ ସଂଶ୍ଳିଷ୍ଟ ହୋଇ ରହିଛନ୍ତି ଆଉ ସମାଜ ଆଉ ସାମାଜିକ ରୀତିନୀତି ସହିତ ପରିଚିତ ହୋଇଥାନ୍ତି। ତେଣୁ ଲୋକନାଟକରେ ସାମାଜିକ ସମସ୍ୟା ଗୁଡ଼ିକ ଉତ୍ଥାପନ କରି ଦର୍ଶକ ସମାଜକୁ ପ୍ରଭାବିତ କରନ୍ତି। ଯଦି ଆମେ ଉଦାହରଣ ଦେଖିବା, ପାଲା ନାଟକରେ ପାଲାକାର ମୂଳ ବିଷୟବସ୍ତୁକୁ ପରିବେଷଣ କରିବା ସଙ୍ଗେ ସଙ୍ଗେ କେତେକ ପ୍ରଚଳିତ ସାମାଜିକ ସମସ୍ୟାକୁ ଉତ୍ଥାପନ ବି କରିଥାନ୍ତି। ଠିକ୍ ଅଛି। ଯେପରିକି ଯଦି ଆମେ ଦେଖିବା, ଭ୍ରମର ବର ପାଲାରେ ରାଜକୁମାରୀକୁ ବିଦାୟ ଦେବା ସମୟରେ ପ୍ରଚଳିତ ଯୌତୁକ ସମସ୍ୟାର ଉତ୍ଥାପନ କରାଯାଇଥାଏ। ଠିକ୍ ଅଛି। ଯଦି ଆମେ ଦେଖିବା, ମଦନ ସୁନ୍ଦର ପାଲାରେ ମଣିଷ ମଣିଷ ସହିତ ବିଶ୍ୱାସଘାତକତା ଇତ୍ୟାଦିର ପରିବେଷଣ ମାଧ୍ୟମରେ ସାମାଜିକ ସମସ୍ୟା ସମ୍ପର୍କରେ ଲୋକମାନେ ଅବଗତ ହୋଇ ପାରିଥାନ୍ତି ଆଉ ସେ ସମ୍ପର୍କରେ ଜାଗ୍ରତ ହୋଇପାରନ୍ତି। ତ ସେଇଭଳି ଯଦି ଆମେ ଦେଖିବା ଦଣ୍ଡ ନାଚ, ଦଣ୍ଡ ନାଚର ଧୂଳି ଦଣ୍ଡ ଭାଙ୍ଗିବା ସମୟରେ ଲୋକ କଳାକାରମାନେ ମୂକ ଅଭିନୟ ମାଧ୍ୟମରେ ସାମାଜିକ ବିଭିନ୍ନ କର୍ମର ପରିବେଷଣ କରିଥାନ୍ତି। ଯଦି ଆମେ ଦେଖିବା ଉଦାହରଣ, ଯଦି ଆମେ ଦେଖିବା, ବଢ଼େଇ କର୍ମ, କୁମ୍ଭାର କର୍ମ, ଧୋବା କର୍ମ, ଗୃହ ନିର୍ମାଣ, ମନ୍ଦିର ନିର୍ମାଣ ଏମିତି କରିଥାନ୍ତି। ତ ଏଇ ସମସ୍ତ ଅଭିନୟ ଦର୍ଶକମାନଙ୍କୁ ଗଭୀର ଭାବରେ ପ୍ରଭାବିତ କରିଥାଏ। ଠିକ୍ ଅଛି। ଆଉ ଏଥିପ୍ରତି ଆକୃଷ୍ଟ ହୋଇଥାନ୍ତି ସେମାନେ। ତ ଯଦି ଆମେ ଦେଖିବା, ସୁଆଙ୍ଗ ଲୋକନାଟକରେ ମଧ୍ୟ ସାମାଜିକ ବ୍ୟଙ୍ଗ ପ୍ରଦର୍ଶନ ମାଧ୍ୟମରେ ଲୋକ ସଚେତନତା ସୃଷ୍ଟି କରିଥାଏ। ସେଇଭଳି ସମସ୍ତ ଲୋକନାଟକ ଅତ୍ୟନ୍ତ ଗଭୀର ଭାବେ ଜନଚେତନାକୁ ପ୍ରଭାବିତ କରିଥାଏ। ତ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ ସାମାଜିକ ଆବେଦନ। ଠିକ୍ ଅଛି। ତାପରେ କ'ଣ କରିବ? ନୈତିକ ଆବେଦନ। ସବ୍ ହେଡ଼ିଂ ଦେଇଦେବ। ଲୋକ ନାଟକର ଆଉ ଗୋଟେ ଅନ୍ୟତମ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଆବେଦନ ହେଉଛି ନୈତିକ ଆବେଦନ। ଲୋକ ସମାଜ ସାଧାରଣତଃ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ନୀତିରେ ପରିଚାଳିତ ହୋଇଥାନ୍ତି। ସଂସାରରେ ସାଧାରଣତଃ ଦୁଇ ପ୍ରକାର ନୀତି ଦେଖାଯାଇଥାଏ। ଗୋଟେ ହେଉଛି ଲୌକିକ ନୀତି, ଆଉ ଗୋଟେ ହେଉଛି ଶାସ୍ତ୍ରୀୟ ନୀତି। ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ଲୋକ ସମାଜ ଆପେ ଆପେ ସୁସ୍ଥ ପରିପୂର୍ଣ୍ଣ ଜୀବନଯାପନ କରିବା ପାଇଁ ଆପଣାର ସମାଜ ମଧ୍ୟରେ ବିଭିନ୍ନ ପ୍ରକାର ନୀତି ନିୟମ ପ୍ରଣୟନ କରିଥାନ୍ତି। ତ କେତେକ ଜାଗାରେ ସେ ସମାଜ ମଧ୍ୟରେ ଶାସ୍ତ୍ରୀୟ ନୀତି ଗୁଡ଼ିକ ମଧ୍ୟ ପ୍ରଣୀତ ହୋଇଥାଏ। ଲୋକନାଟକ ପ୍ରଦର୍ଶନ ସମୟରେ ଲୋକନାଟ୍ୟକାର ବା ଲୋକ କଳାକାର ଏହି ଉଭୟ ପ୍ରକାର ନୀତିକୁ ସମାଜ ଉଦ୍ଦେଶ୍ୟରେ ପରିବେଷଣ କରିଥାନ୍ତି। ତ ଉଭୟ ନୀତି ମାନେ କେଉଁ ନୀତି? ଗୋଟେ ହେଉଛି ଲୌକିକ ନୀତି, ଆଉ ଗୋଟେ ହେଉଛି ଶାସ୍ତ୍ରୀୟ ନୀତି। ଠିକ୍ ଅଛି। ମନେ ରଖିବ, ବହୁତ ହିଁ ଇମ୍ପୋର୍ଟାଣ୍ଟ ଅଟେ। ଦୁଇ ପ୍ରକାର ନୀତି ରହିଛି ସଂସାରରେ। ତ ଯଦି ଆମେ ଦେଖିବା ଉଦାହରଣ, ପାଲା ନାଟକରେ ମୁଖ୍ୟ ବିଷୟବସ୍ତୁ ପରିବେଷଣ କରିବା ସଙ୍ଗେ ସଙ୍ଗେ ମଣିଷ ସାଧାରଣ ଜୀବନଯାପନ କରିବା ସମୟରେ କିଭଳି ମଣିଷ ପ୍ରତି ସ୍ନେହ, ଶ୍ରଦ୍ଧା, ସହାନୁଭୂତି ପ୍ରଦର୍ଶନ କରିବ, କିଭଳି ଏହି ସଂସାରରେ ସତ୍କର୍ମ କରି ମୋକ୍ଷ ପ୍ରାପ୍ତ ହୋଇପାରିବ, ବିଭିନ୍ନ ଶାସ୍ତ୍ରବାଣୀ ଉଦ୍ଧାର କରି ଲୋକ ସମାଜ ଉଦ୍ଦେଶ୍ୟରେ ପରିବେଷଣ କରିଥାନ୍ତି। ଏଇଟା କେଉଁଥିରେ କରିଥାନ୍ତି? ପାଲା ନାଟକରେ, ପାଲା। ଆଉ ଦଣ୍ଡ ନାଟକରେ ମଣିଷର ସମସ୍ତ କର୍ମର ମୂଳରେ ଈଶ୍ୱରଙ୍କ ଆଶୀର୍ବାଦ ରହିଛି ଆଉ ତାଙ୍କ ନିକଟରେ ଆତ୍ମସମର୍ପଣ ଦ୍ୱାରା ହିଁ ମଣିଷର ଶାନ୍ତି ବିଦ୍ୟମାନ, ଏହି ନୈତିକ ବାର୍ତ୍ତା ପ୍ରଦାନ କରିଥାନ୍ତି। ତ ଯଦି ଆମେ ଦେଖିବା ରାମଲୀଳା ନାଟକରେ, ରାମଲୀଳା ନାଟକରେ ଅଧର୍ମ ଉପରେ ଧର୍ମର ବିଜୟ ନୈତିକ ବାର୍ତ୍ତା ପ୍ରଦତ୍ତ ହୋଇଥାଏ। ସୁଆଙ୍ଗ ନାଟକରେ ବ୍ୟଙ୍ଗ ଆଉ ବିଦ୍ରୂପ ମାଧ୍ୟମରେ କିଭଳି ମଣିଷ ପ୍ରଚଳିତ ସମାଜ ବ୍ୟବସ୍ଥାକୁ ସୁଧାରି ପାରିବ, ସେଥିପାଇଁ ପରାମର୍ଶ ଦିଆଯାଇଥାଏ। କେଉଁଥିରେ? ସୁଆଙ୍ଗ ନାଟକରେ। ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଇଭଳି ବିଭିନ୍ନ ଲୋକନାଟକରେ ଲୋକ ଚେତନାର ନୈତିକ ଅବବୋଧ ସୃଷ୍ଟି ହୋଇଥାଏ। ଠିକ୍ ଅଛି। ତାପରେ ମନେ ରଖିବ ଲୋକତାତ୍ତ୍ୱିକ ଆବେଦନ। ଲୋକତାତ୍ତ୍ୱିକ ଆବେଦନ ତ ଲୋକ ନାଟକ ହେଉଛି ଗୋଟେ ଲୋକ ଉପାଦାନ। ଲୋକଙ୍କ ଦ୍ୱାରା ଲୋକ ସମାଜ ମଧ୍ୟରେ ହିଁ ଏହା ପ୍ରଦର୍ଶିତ ହୋଇଥାଏ। ଲୋକ ଜୀବନ ମଧ୍ୟରେ ଯେଉଁ ଯେଉଁ ଉପାଦାନ ରହିଥାଏ, ଲୋକନାଟ୍ୟକାର ତାକୁ ଅତ୍ୟନ୍ତ ଗଭୀର ଭାବରେ ବିଶ୍ଳେଷଣ ଆଉ ପରୀକ୍ଷଣ କରିଥାନ୍ତି ଆଉ ନାଟ୍ୟ ରୂପ ସୃଷ୍ଟି କରିଥାନ୍ତି ଆଉ ଲୋକ ସମାଜ ମଧ୍ୟରେ ତାକୁ ପରିବେଷଣ କରିଥାନ୍ତି। ଲୋକନାଟ୍ୟକାର ଲୋକ ସମାଜରୁ କାହାଣୀ ଅନୁସରଣ କରିବା ସମୟରେ କେତେବେଳେ ପୌରାଣିକ କାହାଣୀ ସୃଷ୍ଟି ସମ୍ମୁଖକୁ ଆସେ ତ କେତେବେଳେ ଲୋକ ଜୀବନରେ କଥିତ କାହାଣୀ ଗୁଡ଼ିକ ତାଙ୍କ ଚେତନାକୁ ପ୍ରଭାବିତ କରେ। ଲୋକେ ଯେତେବେଳେ ଅନୁଭବ କରନ୍ତି ଯେ ତାହା ହେଉଛି ତାଙ୍କ ଲୋକ ସମାଜର ଅମୂଲ୍ୟ ରତ୍ନ ସ୍ୱରୂପ, ଯାହାକି ତାଙ୍କର ସମ୍ପୂର୍ଣ୍ଣ ନିଜସ୍ୱ, ତାକୁ ସଞ୍ଚିତ କରି ରଖିବା, ସମଗ୍ର ସମାଜ ମଧ୍ୟରେ ତାର ସମ୍ପ୍ରସାରଣ କରିବା ପାଇଁ ଲୋକ ଚେତନା ଦୃଢ଼ବଦ୍ଧ ପରିକର ହୋଇଥାଏ। ତେଣୁ ଗୁରୁ ଶିଷ୍ୟ ପରମ୍ପରା କ୍ରମେ ଅନେକ ଲୋକନାଟକାର ତଥା ଲୋକ କଳାକାର ସୃଷ୍ଟି ହୁଅନ୍ତି ଆଉ ମୂକ ଉପାଦାନକୁ ସମ୍ପ୍ରସାରଣ କରିଥାନ୍ତି। ତେଣୁ ଲୋକନାଟକର ଗଭୀର ଲୋକତାତ୍ତ୍ୱିକ ଆବେଦନ ଅନୁଭୂତ ହୋଇଥାଏ। ତ ମନେ ରଖିବ ଲୋକତାତ୍ତ୍ୱିକ ଆବେଦନ। ତାପରେ ରହିଛି ମନୋରଞ୍ଜନାତ୍ମକ ଆବେଦନ। ହେଉଛି ଲୋକନାଟକର ଧର୍ମୀୟ ବା ଆଧ୍ୟାତ୍ମିକ ଉଦ୍ଦେଶ୍ୟ ଯାହା ହେଉନା କାହିଁକି, ମନୋରଞ୍ଜନ ଉଦ୍ଦେଶ୍ୟରେ ହିଁ ଏହା ପରିବେଶିତ ହୋଇଥାଏ। ଠିକ୍ ଅଛି। ସାଂସାରିକ ଜଞ୍ଜାଳ ମଧ୍ୟରେ ତିକ୍ତ ଓ ବିଷଣ୍ଣ ସାଧାରଣ ଲୋକ ଲୋକନାଟକ ଗୁଡ଼ିକ ସନ୍ଦର୍ଶନ ପୂର୍ବକ ଅପାର ଆନନ୍ଦ ଲାଭ କରିଥାଏ। ରାମଲୀଳାରେ କରୁଣ ରସ, ଶୃଙ୍ଗାର ରସ, ବାତ୍ସଲ୍ୟ ରସ ଆଉ ବୀର ରସ ପ୍ରୟୋଗ ମାଧ୍ୟମରେ ଲୋକନାଟ୍ୟକାର ଚାତୁର୍ଯ୍ୟପୂର୍ଣ୍ଣ ଭାବେ ଲୋକଙ୍କ ମନୋରଞ୍ଜନ କରିଥାନ୍ତି। ଯଦି ଆମେ ଦେଖିବା ପାଲା ନାଟକରେ, ପାଲା ନାଟକରେ ମୂଳ ବିଷୟବସ୍ତୁ ସହିତ ଅନେକ ପାଣ୍ଡିତ୍ୟପୂର୍ଣ୍ଣ ଉପାଦାନ ଆଉ ଅନ୍ୟ ଦିଗ ହାସ୍ୟରସାତ୍ମକ ଉପାଦାନର ପ୍ରୟୋଗ ପୂର୍ବ ଲୋକନାଟ୍ୟକାର ଆଉ କଳାକାର ଲୋକଙ୍କ ମନୋରଞ୍ଜନ କରିଥାନ୍ତି। ସେହିପରି ଦାସକାଠିଆ ଲୋକନାଟକରେ ମଧ୍ୟ ମୂଳ ବିଷୟବସ୍ତୁ ପରିବେଷଣ କରିବା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ରସପୂର୍ଣ୍ଣ କଥୋପକଥନ କରି ଗାୟକ ଓ ପାଲିଆ ଲୋକଙ୍କ ମନୋରଞ୍ଜନ କରିଥାନ୍ତି। ଯଦି ଆମେ ଦେଖିବା ଦଣ୍ଡ ଲୋକ ନାଟକରେ ସାଧାରଣ ଲୋକ ଦଣ୍ଡୁଆମାନଙ୍କ ପାଣି ଦଣ୍ଡ, ଧୂଳି ଦଣ୍ଡ, ଝୁଣା ଖେଳ ବା ମନୋରଞ୍ଜନାତ୍ମକ ଚଢ଼େଇଆ ଚଢ଼େଇଆଣି ବା ରାଧାକୃଷ୍ଣ ଲୀଳା ମାଧ୍ୟମରେ ଆପଣାର ମନୋରଞ୍ଜନ କରିଥାନ୍ତି। ତେଣୁ ସାମଗ୍ରିକ ଭାବରେ ବିଚାର କଲେ ଲୋକନାଟକ ଲୋକ ସମାଜ ମଧ୍ୟରେ ଆନନ୍ଦ ବାର୍ତ୍ତାବହ ଭାବରେ ପରିଚିତ ହୋଇଥାଏ। ତାପରେ ହେଉଛି ଲୋକ ଶିକ୍ଷାମୂଳକ ଆବେଦନ। ହେଉଛି ଲୋକନାଟକ ହେଉଛି ଲୋକ ଶିକ୍ଷାର ଗୋଟିଏ ମାଧ୍ୟମ। ଲୋକ ସମାଜ ଧର୍ମୀୟ ଉଦ୍ଦେଶ୍ୟରେ ହେଉ କିମ୍ବା ମନୋରଞ୍ଜନ ଉଦ୍ଦେଶ୍ୟରେ ହେଉ ଲୋକନାଟକ ସନ୍ଦର୍ଶନ କରନ୍ତି ସତ, କିନ୍ତୁ ସେମାନେ ତା ମଧ୍ୟରୁ ଅନେକ ସାମାଜିକ ଆଉ ପାରିବାରିକ ଶିକ୍ଷା ମଧ୍ୟ ଲାଭ କରିଥାନ୍ତି। ଯଦି ଆମେ ଦେଖିବା ଉଦାହରଣ, ପାଲା ନାଟକରେ ଗାୟକ ଆଉ ପାଲିଆ ମୁଖ୍ୟ ବିଷୟବସ୍ତୁ ପରିବେଷଣ କରିବା ସମୟରେ ବିଭିନ୍ନ ଢଗ, ଢମାଲି, ଲୋକୋକ୍ତି, ପ୍ରବଚନ ଆଉ ରୂଢ଼ିର ବ୍ୟବହାର କରିଥାନ୍ତି। ତାହା ସମ୍ପୂର୍ଣ୍ଣ ଭାବରେ ଲୋକଙ୍କୁ ଶିକ୍ଷା ପ୍ରଦାନ କରିବା ପାଇଁ ଉଦ୍ଦିଷ୍ଟ। ଯଦି ଆମେ ଦେଖିବା, ପାଲା ଗାୟକ ମୂଳକ ବିଷୟବସ୍ତୁ ପରିବେଷଣ କରିବା ସମୟରେ ପାଲିଆ ଢଗ ମେଲି ଦେଇଥାନ୍ତି। ଠିକ ଅଛି। ଲୁଚିଛି ନା ଗୋଡ଼ ଦୁଇଟା ଦୁଶୁଛି। ଠିକ ଅଛି। ଅର୍ଥାତ୍ ସଂସାରରେ ଲୋକ ଯେତେ ଅଭିନୟ ପ୍ରଦର୍ଶନ କରୁଥିଲେ ମଧ୍ୟ ଅନ୍ୟ ଆଖିରେ ତାହା ଧରା ପଡ଼ିଯାଇଥାଏ। କିମ୍ବା ପଶ୍ଚିମ ଓଡ଼ିଶାର ପାଲାକାରମାନେ ପାଲା ପରିବେଷଣ କରିବା ସମୟରେ ଢଗ ମେଲନ୍ତି। ଠିକ ଅଛି। ମିର୍ଚା ଟୁପଲି ଅନେ ମୁଇଁ କୋହେଲେ ଚୋର ଚରାଶି ତମେ କହିଲେ ବନେ। ତ ଏହିପରି ବିଭିନ୍ନ ଲୋକୋକ୍ତି ମାଧ୍ୟମରେ ଲୋକ କଳାକାର ଲୋକ ଜୀବନକୁ ଶିକ୍ଷା ପ୍ରଦାନ କରି ଶୃଙ୍ଖଳିତ କରିବା ପାଇଁ ଚେଷ୍ଟା କରିଥାନ୍ତି। ଠିକ ଅଛି। ଆଉ ସେଇଭଳି ଦଣ୍ଡ ପରିବେଷଣ କରିବା ସମୟରେ ଶିବ ପାର୍ବତୀଙ୍କ ଅଭିନୟ ମାଧ୍ୟମରେ ଦାମ୍ପତ୍ୟ ଜୀବନରେ ଆନନ୍ଦ, ରାଧାକୃଷ୍ଣ ପ୍ରେମର ମାହାତ୍ମ୍ୟ ବା ଚଢ଼େଇଆ ଚଢ଼େଇଆଣି ଜୀବନ କାହାଣୀ ମାଧ୍ୟମରେ ମାନବିକ ସଂଘର୍ଷ ରୂପକୁ ଶିକ୍ଷା ପ୍ରଦାନ କରିଥାନ୍ତି। ତାହା ଲୋକ ଚେତନାକୁ ଗଭୀର ଭାବେ ଏଇଟା ସ୍ପର୍ଶ କରିଥାଏ। ତାପରେ ରହିଛି ସାମାଜିକ ମଙ୍ଗଳମୂଳକ ଆବେଦନ। ତ ଲୋକନାଟକର ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ହେଉଛି ଲୋକ ସମାଜର ମଙ୍ଗଳ କାମନା। ସାଧାରଣତଃ ପ୍ରତ୍ୟେକ ଲୋକନାଟକରେ ଯଜମାନ ଥାନ୍ତି, ଠିକ୍ ଅଛି, ଯାହାଙ୍କ ପ୍ରୟାସ ବା ଆମନ୍ତ୍ରଣରେ ଲୋକନାଟକ ଗୁଡ଼ିକ ପ୍ରଦର୍ଶିତ ହୋଇଥାଏ। ଅନେକ ଲୋକନାଟକ ସାମାଜିକ ଓ ପାରିବାରିକ କର୍ମ ସମୟରେ ଅଭିନୀତ ଓ ପ୍ରଦର୍ଶିତ ହୋଇଥାଏ, ଯେପରିକି ଆପଣାର ସନ୍ତାନମାନଙ୍କ ଏକୋଇଶା ଓ ନାମକରଣ ସମୟରେ ପାଲା ଓ ଦାସକାଠିଆ ନାଟକ, ଯଜମାନ ମାନସିକ କରିଥିଲେ ଦଣ୍ଡ ନାଟକ, ବିଭିନ୍ନ ସାମାଜିକ ପର୍ବପର୍ବାଣୀ ସମୟରେ ସୁଆଙ୍ଗ ନାଟକ, ତାପରେ ଲୀଳା ଆଉ ଚୈତି ଘୋଡ଼ା ଏମିତି ପ୍ରଦର୍ଶିତ ହୋଇଥାଏ। ତ ଲୋକଙ୍କ ଦ୍ୱାରା ବା ଲୋକ ସମାଜର ପ୍ରୟାସରେ ଏଗୁଡ଼ିକ ଅଭିନୀତ ହେଉଥିବା ଯୋଗୁଁ ଲୋକନାଟ୍ୟକାର ବା ଲୋକାକାରମାନେ ପ୍ରାରମ୍ଭରେ ବା ଉପସଂହାରରେ ଯଜମାନମାନଙ୍କ ଠାରୁ ଆରମ୍ଭ କରି ସମଗ୍ର ସମାଜର ମଙ୍ଗଳ କାମନା କରନ୍ତି। ଠିକ୍ ଅଛି। ତ ଦେବତାଙ୍କ ନିକଟରେ ଲୋକ ସମାଜର ଶାନ୍ତି, ସୌହାର୍ଦ୍ଦ୍ୟ ଆଉ ମଙ୍ଗଳ କାମନା ହେଉଛି ସବୁଠାରୁ ଶୁଦ୍ଧ ଓ ପବିତ୍ର କାର୍ଯ୍ୟ। ଲୋକନାଟକ ମାଧ୍ୟମରେ ହିଁ ତାହା ସାଧିତ ହୋଇଥାଏ। ପ୍ରାୟତଃ ସମସ୍ତ ଲୋକନାଟକ ପ୍ରଦର୍ଶନର ଉପସଂହାରରେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍, ଏହି ଭାବରେ ପ୍ରଚାର ଆଉ ପ୍ରସାର କରାଯାଇଥାଏ। ତେଣୁ ଏହା ଲୋକ ନାଟକର ଗୋଟିଏ ଶକ୍ତିଶାଳୀ ଉଦ୍ଦେଶ୍ୟ ବୋଲି ଗ୍ରହଣ କରାଯାଇଥାଏ। ତାପରେ ସାହିତ୍ୟିକ ଆବେଦନ। ଲୋକ ନାଟକ ହେଉଛି ଗୋଟେ ଲୋକ ସାହିତ୍ୟିକ ଉପାଦାନ, ଲୋକ ସାହିତ୍ୟର ଗୋଟେ ବଳିଷ୍ଠ ବିଭାଗ। ତେଣୁ ସାହିତ୍ୟିକ ଆବେଦନ ଯଦି ଆମେ ଦେଖିବା, ସାହିତ୍ୟିକ ଆବେଦନ ପରିଲକ୍ଷିତ ହୋଇଥାଏ ଲୋକନାଟକରେ। ତ ସାହିତ୍ୟର ମୁଖ୍ୟ ଉପାଦାନ ହେଉଛି ପାଠକ ତଥା ଦର୍ଶକ ହୃଦୟରେ ନବ ନବ ବା ନୂଆ ନୂଆ ଭାବ ସୃଷ୍ଟି ପୂର୍ବକ ଆନନ୍ଦ ପ୍ରଦାନ କରିବା, ସାମାଜିକ ଜୀବନର ବାସ୍ତବତାକୁ ପ୍ରକାଶ କରିବା, ମାନବକୁ ଉପଦେଶ ପ୍ରଦାନ ପୂର୍ବକ ତାକୁ ମହତ୍ତର ଜୀବନଯାପନ ପାଇଁ ଉଜାଗ୍ରତ କରିବା। ତ ମାନବିକତାର ବାର୍ତ୍ତା ସମ୍ପ୍ରେରଣ କରିବା, ସଙ୍ଗୀତର ତାରଲ୍ୟରେ ହୃଦୟକୁ ଆର୍ଦ୍ର କରିଦେବା, ସର୍ବୋପରି ଏକ ସୁନ୍ଦର ଜୀବନଯାପନ ପାଇଁ ଅନୁପ୍ରାଣିତ କରିବା। ଲୋକନାଟକ ମଧ୍ୟରେ ଏହି ବୈଶିଷ୍ଟ୍ୟ ଗୁଡ଼ିକ ପରିପୂର୍ଣ୍ଣ ଭାବରେ ଏଇଟା ରହିଛି। ତେଣୁ ଯୁଗ ଯୁଗ ଧରି ଲୋକନାଟକ ମଣିଷ ଜୀବନକୁ ଆକର୍ଷିତ ଆଉ ବିହ୍ୱଳିତ କରିଆସିଛି। ଆଧୁନିକ ବୈଷୟିକତାର ଉନ୍ନତି ସତ୍ତ୍ୱେ, ମନୋରଞ୍ଜନର ନୂତନ ନୂତନ ଉପାଦାନ ମଣିଷ ଜୀବନକୁ ପ୍ରଭାବିତ କରିବା ସତ୍ତ୍ୱେ ଲୋକନାଟକର ଆଦୃତି ହ୍ରାସ ପାଇନାହିଁ। ବରଂ ବୈଷୟିକ ଉପାଦାନ ଗୁଡ଼ିକୁ ଲୋକନାଟକ ଗଭୀର ଭାବେ ଏଇଟା ପ୍ରଭାବିତ କରୁଛି। ତ ବର୍ତ୍ତମାନ ସମୟରେ, ଠିକ୍ ଅଛି, ବର୍ତ୍ତମାନ ସମୟରେ ରଚିତ ହେଉଥିବା ବୌଦ୍ଧିକ ନାଟକ ଉପରେ ଲୋକନାଟକର ଗଭୀର ପ୍ରଭାବ ହୋଇଥାଏ। ନାଟ୍ୟକାର ବୃନ୍ଦ ପାଲା, ଦାସକାଠିଆ, ସୁଆଙ୍ଗ, ଚୈତି ଘୋଡ଼ା ନାଟ, ତାପରେ ଏମିତି ବିଭିନ୍ନ ଶୈଳୀ କୌଶଳକୁ ଆହରଣ ପୂର୍ବକ ନାଟକ ରଚନା କରୁଛନ୍ତି। ନାଟକ ମଧ୍ୟରେ ଗମ୍ଭୀରତାପୂର୍ଣ୍ଣ ବୌଦ୍ଧିକ ବାର୍ତ୍ତା ରହିଥିଲେ ଏଇ ଲୋକନାଟକରେ ଏଇଟା ରସର ପ୍ରାଚୁର୍ଯ୍ୟ ଆଜି ସୁଦ୍ଧା ଦର୍ଶକମାନଙ୍କୁ ଆଚ୍ଛନ୍ନ କରି ରଖିଥାଏ। ଆଉ ବର୍ତ୍ତମାନ ଲୋକନାଟକ ଗୁଡ଼ିକ ଲୋକମଞ୍ଚ ମଧ୍ୟରେ ସୀମିତ ନ ରହି ଦୂରଦର୍ଶନ, ରେଡ଼ିଓ ଇତ୍ୟାଦି ବୈଦ୍ୟୁତିକ ଗଣମାଧ୍ୟମରେ ପ୍ରସାରିତ ହେବା ସଙ୍ଗେ ସଙ୍ଗେ ସାମାଜିକ ଗଣମାଧ୍ୟମ ଗୁଡ଼ିକୁ ମଧ୍ୟ ପ୍ରଭାବିତ କରିଛି। ଆଉ ଏହି ଗଣମାଧ୍ୟମରେ ମଧ୍ୟ ପାଲା, ଦଶକଠିଆ, ଛଉ, ସୁଆଙ୍ଗ, ଲୀଳା, ଯାତ୍ରା ଏଗୁଡ଼ିକ ବି ହୋଇଥାଏ। ତେଣୁ ଯୁଗର ପରିବର୍ତ୍ତନ ହୋଇ ସାରିଥିଲେ ମଧ୍ୟ ଏଗୁଡ଼ିକ ସାହିତ୍ୟିକ ଆବେଦନ ଏଇଟା ଗ୍ରହଣ ଯୋଗ୍ୟ ହୋଇପାରିଛି। ଠିକ୍ ଅଛି। ତ ଗୋଟେ ଜିନିଷ ଆମେ କମ୍ପ୍ଲିଟ୍ କରିଦେଇଛୁ। କ୍ୱେଶ୍ଚନ୍ ତ ଆମକୁ ଯାହା ବି ପଚାରିବ, ଟେନସନ୍ ନେବା ଦରକାର ହିଁ ନାହିଁ। ଠିକ୍ ଅଛି। ଓଡ଼ିଆ ଲୋକନାଟକର ଆବେଦନ ସମ୍ପର୍କରେ ପଚାରିବ, ଓଡ଼ିଆ ଲୋକ ନାଟକର ଜନଜୀବନକୁ କେଉଁ କେଉଁ ଭାବରେ ପ୍ରଭାବିତ କରିଛି ଲୋକନାଟକ, ତାହେଲେ ବି ଏଇ ଜିନିଷକୁ ଲେଖିବା ପାଇଁ ପଡ଼ିବ। ଠିକ୍ ଅଛି। ବହୁତ ହି ଇମ୍ପୋର୍ଟାଣ୍ଟ। ଯଦି ଆମେ ସର୍ଟ କ୍ୱେଶ୍ଚନ୍ ଦେଖିବା, ଲୋକନାଟକର ସାମାଜିକ ଆବେଦନ, ଲୋକନାଟକର ଧର୍ମୀୟ ଆବେଦନ, ଲୋକନାଟକର ସାଂସ୍କୃତିକ ଆବେଦନ, ଯେଉଁଟା ବି ଗୋଟେ ଆମକୁ କ୍ୱେଶ୍ଚନ୍ ପଚାରିବ ହିଁ ପଚାରିବ। ସୋ ବର୍ତ୍ତମାନ ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ଆଉ ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛ, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବ। ଭିଡ଼ିଓ ତଳ ଗୋଟେ ଲିଙ୍କ୍ ଅଛି। ଯଦି ଲିଙ୍କରେ ଜଏନ୍ ହୋଇ ହେଇପାରୁନାହାନ୍ତି, ତାହେଲେ ଟେଲିଗ୍ରାମର ସର୍ଚ୍ଚ ବାରରେ ସର୍ଚ୍ଚ କରିବ @preplearn1 ବୋଲି ସର୍ଚ୍ଚ କରିବ। @preplearn1 ବୋଲି ସର୍ଚ୍ଚ କରିବ। ଲିଙ୍କରେ ଲେଖା ଥିବ, ଦେଖିବ ପ୍ରେପ୍ ଲର୍ନ 1, ସେମିତି ହିଁ ସର୍ଚ୍ଚ କରିବ। @preplearn1 search କରିବ। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ। ଆଉ ଆମକୁ 2 ମାର୍କ କ୍ୱେଶ୍ଚନ୍ ପଚାରିବ 10ଟି, ଆଉ 20 ମାର୍କ କ୍ୱେଶ୍ଚନ୍, ଗୋଟେ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍ ଆମର ଯଦି ଆମେ ଦେଖିବା ଓଏସ୍ୟୁରେ 20 ମାର୍କ, ତ ଲେଖିବା ପାଇଁ ପଡ଼ିବ। ନିଜର ଷ୍ଟାଇଲରେ ପଢ଼ିବ, ପଢ଼ିବା ପାଇଁ ସମୟ ଲାଗିବ, କିନ୍ତୁ ପରୀକ୍ଷାରେ ଯେତେବେଳେ ଲେଖିବ ନା, ନିଜର ଷ୍ଟାଇଲରେ ଲେଖିବ। କ୍ୱେଶ୍ଚନ୍ ଯାହା ପଚାରିଛି ତାହା ଲେଖିବ, ଷ୍ଟେପ୍ ବାଇ ଷ୍ଟେପ୍ ଲେଖିବ, heading, sub heading, paragraph, sub heading, paragraph ଦେଇ ଦେଇକି ଲେଖିଲେ ଆପଣଙ୍କୁ କେହି ବି ମାର୍କ କାଟି ପାରିବେ ନାହିଁ। ଅଧିକରୁ ଅଧିକ ସ୍କୋର କରିବା ପାଇଁ ଚାହୁଁଛନ୍ତି ତ ସେମିତି ହିଁ ଲେଖନ୍ତୁ। ତ ଭିଡ଼ିଓଟି କେମିତି ଲାଗିଲା ମତାମତ ଜଣାଇବ। ବର୍ତ୍ତମାନ ପାଇଁ ଏତିକି। Thank you so much.